ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଉମ୍ମିଦ ସବୁ ଭଲ୍ ଥିବ ଆଉ ମୁଇଁ ବି ଭଲ୍ ଅଛେ। ଆହାଦେ ଟାଇମ୍ ହଉଛେ 8, ସକାଲର 8 ବାଜୁଛେ ଆଉ ମୋର୍ ସବୁ ଅଧା କାମ ହେଇଗଲାନ, ପୂଜା ପାଠ ଯେତେ ହେସି। ବସ୍ ନାସ୍ତା ଟିକେ ବନାବାର ଅଛି। ତାପନେ ବି ଯିବେ ସବ୍, 8, 8:30 ବଜେ ସେ ବି ଯାଏସନ୍। ହେଥିଲାଗି ମୁଇଁ ନାସ୍ତା ଯାଉଛେଁ, ରୁଟି ତରକାରୀ ଜାଣା ହେବା ବନାମି। ଫେର୍ ତୁମର୍ ସାଙ୍ଗେ ଟିକେ କଥା ଲାଗି।
ଯେନ୍ତା ନାସ୍ତା ବନେଇ ଯିମି କହିଲି କି ଦେଖିଲି ସିଲିଣ୍ଡର ଖତମ୍ ହେଇଯାଇଛେ। ଆଉ ଆମର୍ ପାଖେ ଏକ୍ସଟ୍ରା ସିଲିଣ୍ଡର ବି ନାଇଁ ଥାଇ, ପିଠା ଖୁଆତି ଗୁଟେ ଏକ୍ସଟ୍ରା ଥିଲା, ଯେନ୍ଟାକି ହେଟା ହେତ୍କି କାମ୍ ଆଇଥିଲା। ହେଥିଲାଗି ଫେର୍ ସେ ନିଜେ ମଗାଲି। ସିଲିଣ୍ଡର ଆଏବାର୍କେ ବି ଲେଟ୍ ହେଲା। ଆଏଲା ଯେ ହେଲେ ସେ ସିଲିଣ୍ଡର ସେଥି ଢକ୍କନଟା ଲାଗୁନାଇଁ, ବହୁତ ମୁସ୍କିଲ୍ ସେ ଲାଗିଛେ। ଫେର୍ ଦୁସରା ଚୁଲ୍ହା ଗୁଟେ ଥି ଆଡ଼୍ କରାହେଲା ସେଟାକେ। ବହୁତ ଲାଗୁଥିଲା ଏନ୍ତା କି ପୁରା ଦିନ ହି ଖରାବ ଅଛି। ଦୁକାନେ ମା ବି ଇଟା ସବୁ ଚାଉଲ ବସ୍ତା ବସ୍ତି ଖାଲି କରୁଥିଲେ। ସେ ବି ଇଆଡ଼୍ ସିଆଡ଼୍ ହେଇଯାଉଥିଲେ, ପରେଶାନ ହେଇଯାଇଥିଲେ ସେ ବି ନିଜେ ଆଜକା। ଏଠି ତ ସିଲିଣ୍ଡର ଲାଗି ସକାଲୁ ହେଲେ ଦିନ ଖରାପ ହେଇଗଲା ବାଗି ଲାଗ୍ସି, ଯେନ୍ତା ସିଲିଣ୍ଡର ନାଇଁ ଥିଲେ। ଫେର୍ ଲଗାଲି ଯେନ୍ତା ସେନ୍ତା କରି କରି। ତ ହେଥିଲାଗି ମୁଇଁ ଚାହା ଟିକେ
ଚାହା ଟିକେ ମୁଇଁ ବନାସି। ମୋର୍ ପୂଜା ପାଠ ତ ହେଇଗଲାନ, ହେଥିଲାଗି ମୁଇଁ ଟିକେ କିଛି ନାସ୍ତା କରସି, ଖାଲି ପେଟେ ଟିକେ ନାଇଁ ରହେ। ମା ଦୁକାନେ ଅଛନ୍, କାହିଁକି ସକାଳ ଟାଇମ୍ ନୁ ଗାଁ ଦେହାତି ଏନ୍ତା ଦୁକାନେ ବହୁତ ଆସି ଯାଏସନ୍ ଜନେ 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 କରି। ହେଥିଲାଗି ସେ ଦୁକାନରେ ବିଲକୁଲ ଆସି ବି ନାଇଁ ପାରନ୍। ତାପନେ ଗାଧି ବୁଡ଼ି ସାରିଲେ ନାସ୍ତା କରସନ୍ ସେ, ହେବେଲେ ଚାହା ପିଇଥିସନ୍। ଆଉ ମୁଇଁ ଏନ୍ତା ଟାଇମ୍ରେ ତ ଖାଲି ପେଟ୍ ରହି ବି ନାଇଁ ପାରେ, ହେଥିଲାଗି ମତେ ପହେଲାନୁ ନାସ୍ତା ଟିକେ ଟିକେ କରବ ବୋଲି କହିଥିସନ୍। ହେଥିଲାଗି ମୁଇଁ ଚାହା ଟିକେ ଇଟା ବନାସି, ଯେନ୍ଟା ହେସି ବିସ୍କିଟ୍ ଚାଏ ୟା ଫିର୍ କିଛି ଏନ୍ତା ଟିକେ ଖେଇଦେସି ପହେଲା, ଫିର୍ ନାସ୍ତା ଜାଣା ହେସି ମୁଇଁ କରସି।
200 ଟଙ୍କା ଚଉଲ୍ ନେବେ। ଏଟା ଦେଖୁନ୍, ଇଟଲି ନାସ୍ତା ବନେଇଥିଲି ମୁଇଁ। ଆଉ ତମକୁ ମୁଇଁ ନେକ୍ସଟ ଭିଡ଼ିଓରେ ଦେଖାମି ଇଟଲିର ରେସିପି ଆଉ ସାମ୍ବରର। ଏଟା ସକାଲର ନାସ୍ତା ଏ। ଏଟା ପତ୍ତାକୋବି ବନାମି ମୁଇଁ ଜିରା ଫ୍ରାଏ ବାଲା, ସାଦା ସିମ୍ପଲ୍। କଢ଼ାଇ ଗରମ ହେଇସାରିଲା କି ତେଲ ଟିକେ ଦେଇନେଲି। ତୁମେ ମାନେ ବତାବ କମେଣ୍ଟର କି ତୁମେ ପତ୍ତାକୋବି ସାଦା କେନ୍ତା ବନାସ। ମୁଇଁ ଜିରା ଫ୍ରାଏ ବାଲା ହେଥିଲାଗି ତମକୁ ରେସିପି ଦଉଛେ ଆଜକା। କଢ଼ାଇ ଗରମ ହେଲା କି ମୁଇଁ ତେଲ ଦେଇକରି ସରସୋ ଟିକେ ଦେଇଦେଲି। ସରସୋ ଫୁଟି ସାରିଲା କି ମିର୍ଚା, ଶୁଖା ମିର୍ଚା ଯୁଡ଼େ ଦେଲି। ଆଉ ମିର୍ଚା ସାଙ୍ଗେ ଜିରା ଆଉ ସରସୋ ସବୁ ଫୁଟି ସାରିଲା, ଲାଲ ହେଇ ସାରିଲା କି ମୁଇଁ ପତ୍ତାକୋବି ଯେନ୍ଟା ଧୁଇକରି ରଖିଥିଲି ହେଟା ଦେଲି। ତୁମେମାନେ ସଭେ ନିଜେ ବ୍ଲଗ୍ ଭିଡ଼ିଓ ମୋର୍ ଦେଖୁଛ, ପ୍ଲିଜ୍ ସ୍କିପ୍ ନା କରବ। ସ୍କିପ୍ କଲେ ଦେଖବ ବୋଲେ କିଛି ମତେ ଲାଭ ବି ନାଇଁ ହୁଏ। ଲାଭ ବେଲେ କାଣା, ତୁମେ ଆଗକେ ଜାନି ନାଇଁ ପାର କାଣା ହଉଛି ଆଗକେ ବ୍ଲଗ୍ ଭିଡ଼ିଓ ଥି ମୋର୍। ହେଥିଲାଗି ନିଜେ ସ୍କିପ୍ କରି କରି ନାଇଁ ଦେଖବ। ନାଇଁ ଦେଖବ ବୋଲେ ହିଁ ସେ ପୁରା ଭିଡ଼ିଓ କଣ୍ଟିନ୍ୟୁ କରବ। ସବୁକେ ଭଲ୍ କରି ମିକ୍ସ କରିଦେଲି। ମିକ୍ସ କଲାର୍ ବାଦ ସେଟା ସବୁ ଠିକ୍ କରି ମିକ୍ସ ହେଇଯିବା। ତ ହେଟା ଘାଏ ପକବାର୍ ଲାଗି ରଖିଦେଇଥିଲି। ସବୁ ମିକ୍ସ କରି କରି ହଳଦୀ 2 ଚମଚ ଅର୍ ନମକ 2 ଚମଚ, ଏଟା ତମର ସ୍ୱାଦ ଅନୁସାରୁ ଦେବା। ସବୁକେ ମିକ୍ସ କରି କରି ଫିର୍ ମୁଇଁ ଘରେ ମୁଇଁ ଏନ୍ତା ହିଁ ବନାସି ପତ୍ତାକୋବି। ଆଉ ବନେଇ ସାରିଲାର୍ ବାଦ ମୁଇଁ ତମକୁ ଦେଖେଇ ନାଇଁ ପାରିଲି, ହଡ଼ବଡ଼ି ଥିଲା, ହେଥିଲାଗି। ସବୁକେ ମିକ୍ସ କରି କରି ନ ଟିକେ ଲେଟ୍ ଟାଇମ୍ ଯାଏ ଇଟା ପକାବାର୍ ଥିସି। ଆଉ ଯେନ୍ତା କି ଇଥି ବାଇଗନ୍ ହେଟା ସବୁ ଆଡ଼୍ କରସନ୍ ବି, ସିଝା ଆଲୁ ବି, ସିଝାଲା ଆଲୁ ବି ଦେଲେ ଟିକେ ମେଲ୍ଟ ଆଏସି। ମୁଇଁ ଇନ ଯୁଡ଼େ ଟମାଟର କାଟିଥିଲି, ଯେନ୍ଟାକି ଏଥି ଦେଇନେମି। ଟମାଟର ଦେଲେ ବି ଟିକେ ମେଲ୍ଟ ହେସି। ଆଉ ମୋର୍ ତବିୟତ ବି ଟିକେ ଖରାପ ଅଛେ। ଖରାପ ବେଲେ କାଣା, ଥଣ୍ଡା ହେଇଯାଇଛେ, ହେଥିଲାଗି ଭଏସ୍ ଓଭର୍ ଦେଲା ବେଲକେ ବି ମୋର୍ ଆବାଜଟା ଅଲଗ୍ ହଉଛେ।